ମା ହେଙ୍ଗୁଳାଙ୍କର ଭିତରକୁ ଯିବା, ପ୍ରବେଶ କରିବା ଗେଟ୍ଟା ଏଇଟା। ପହଞ୍ଚିଯିବୁ। ଏଇଟା ଯେଉଁ ଦେଖୁଛନ୍ତି ମା ହେଙ୍ଗୁଳାଙ୍କ ମନ୍ଦିର। ଏତେ ମାତ୍ରାରେ ଭକ୍ତ ଆସି ଦର୍ଶନ କରୁଛନ୍ତି।
ପୌଷ ମାସ ଆରମ୍ଭରୁ ଧନୁରୁ ମକର ପର୍ଯ୍ୟନ୍ତ ମାଆଙ୍କର ପହିଲି ଧୂପ ହୋଇଥାଏ। ମୁଖ୍ୟ ହେଲା ମାଘ ମାସ ଶନିବାର ମଙ୍ଗଳବାର ମାଆଙ୍କ ପାଖରେ ହଜାର ହଜାର ଭକ୍ତ ରୁଣ୍ଡ ହୁଅନ୍ତି। ମାଆଙ୍କର ଏଇ ଯେଉଁ ବେଲବୃକ୍ଷ ହେଲା ଆକର୍ଷଣୀୟ, ମାଆଙ୍କର ହେଲା ମୁଖ୍ୟ ହେଲା ବେଲଗଛ। 1923 ମସିହା ଅକ୍ଟୋବର ମଙ୍ଗଳବାର ଦିନ ପ୍ରଭୁ ଜୟ ଜଗନ୍ନାଥଙ୍କର ପାଖରୁ ରଥଚକ ମାଆଙ୍କ ପ୍ରାଙ୍ଗଣକୁ ଅଣାଗଲା।
Hi friends, Jay Jagannath. Welcome to our channel Swarup blogs. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଚାଲନ୍ତୁ ଆଜି ଗୋଟେ ଠାକୁରାଣୀଙ୍କ ପାଖକୁ ଯିବା, ମା ହେଙ୍ଗୁଳାଇ ପୀଠ। ସେଇଟା ପୁରୀର ବ୍ରହ୍ମଗିରି ଭିଲେଜ ନେମ୍ ହେଲା ମାତଲାପୁର। ଯିବା ଚାଲନ୍ତୁ, ମାଆଙ୍କର ଦେଖିବା ମନ୍ଦିର କେମିତି କ'ଣ ରହିଛି। ଚାଲନ୍ତୁ ବୁଲିବା, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଚାଲୁ। ଆସିକି ପହଞ୍ଚି ଯାଇଛୁ ମା ହେଙ୍ଗୁଳାଇଙ୍କର ଗେଟ୍ ମୁହଁରେ। ମା ହେଙ୍ଗୁଳାଇଙ୍କର ଭିତରକୁ ଯିବା, ପ୍ରବେଶ କରିବା ଗେଟ୍ଟା ଏଇଟା। ଜଗତ ଜନନୀ ମା ହେଙ୍ଗୁଳା ମାଲୋ। ଚାଲନ୍ତୁ ଭିତରକୁ। ଗାଁରେ ଗାଁ ଗହଳି ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ ଏଇଟା ତାର ବାଟଟା। ଆଉ କିଛି ଦୂର ମଧ୍ୟରେ, କିଛି ସମୟ ମଧ୍ୟରେ ଆମେ ପହଞ୍ଚିବା ମାଆଙ୍କ ପାଖରେ। ମାଆଙ୍କର ମଙ୍ଗଳବାର ଶନିବାର ଟିକେ ମାଆଙ୍କ ପାଖରେ ଲୋକ ଟିକେ ଅଧିକ ରୁହନ୍ତି, ଭିଡ଼ ଟିକେ ହୁଏ। ଏଇଠି ଗୋଟେ ପୋଖରୀ ଦେଖନ୍ତୁ, ମା ହେଙ୍ଗୁଳାଇକୁ ଯିବାକୁ ବାଟ। ମା ଜଗତଜନନୀ ହିଙ୍ଗୁଳାଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଯିବୁ। ଏଇଟା ଯେଉଁ ଦେଖୁଛନ୍ତି ମା ହେଙ୍ଗୁଳାଙ୍କ ମନ୍ଦିର। ଏଇଟା ଆମ ଗାଡ଼ିଟେ ରହିଲା। ଏଇଟା ମା ହେଙ୍ଗୁଳାଙ୍କ ମନ୍ଦିର। ଦେଖନ୍ତୁ କେତେ ମାତ୍ରାରେ ଭକ୍ତ ଆସି ଦର୍ଶନ କରୁଛନ୍ତି। ମାଲୋ, ମା ହେଙ୍ଗୁଳା ମନ୍ଦିରରେ କାମ କାରୁକାର୍ଯ୍ୟ ଚାଲିଛି। ମାଙ୍କ ମନ୍ଦିରର ଏଣ୍ଟ୍ରି। କାମ ଚାଲିଛି।
ସୁନ୍ଦର କାରୁକାର୍ଯ୍ୟ ମାଲୋ।
ସରିଲାଟି କାର୍ଯ୍ୟକ୍ରମ ଗୋବିନ୍ଦ, ସରିଲାଟି।
ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ମା ହେଙ୍ଗୁଳାଙ୍କ ମନ୍ଦିର ପାର୍ଶ୍ୱରେ। ମନ୍ଦିର ଚାରିପଟେ ଏଇଟା ଗୋଟେ ଅଙ୍କିତ ହେଇଛି। ଏଠି ରଥ ଚକ, ଜଗନ୍ନାଥଙ୍କ ରଥ ଚକା। ପ୍ରଭୁ ଜଗନ୍ନାଥ, ହେ ସମସ୍ତଙ୍କୁ ଉଦ୍ଧାର କର, ସମସ୍ତଙ୍କୁ ଭଲ ରଖିଥାଅ ହେ ପ୍ରଭୁ। ଜଗନ୍ନାଥଙ୍କର ପୂଜା ଚାଲିଛି ଭଗବାନ ଜଗତଜନନୀ ହେଙ୍ଗୁଳାଙ୍କର। ମା ହେଙ୍ଗୁଳାଙ୍କ ବିଷୟରେ ଟିକେ କୁହନ୍ତୁ, ମାଙ୍କର ଚମତ୍କାର ବିଷୟରେ ଟିକେ କୁହନ୍ତୁ।
1934 ମସିହାରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ମାଙ୍କର ହେଙ୍ଗୁଳାଙ୍କର ଆବିର୍ଭାବ ହୋଇଥିଲା। ମା ଯେତେବେଳେ କାଳିଶୀ ସେପଟୁ ମା ଜାଗୁଳାଙ୍କ ପାଖରୁ ଉଭା ହେଇ ଏଠି ପୀଠ ରୂପେ ମାଙ୍କର ପୀଠ ନିର୍ଦ୍ଧାରଣ କରାଗଲା। କିଛି ଦିନ ପରେ ମାଙ୍କର ଶିଳା ଚାଉଳିଆ ଗଣ୍ଡରୁ ମାଙ୍କର ଶିଳା ଉଦ୍ଧାର କରାଗଲା। କେତେ ଗ୍ରାମବାସୀମାନେ ଯାଇ ନାମ ସଂକୀର୍ତ୍ତନ ନେଇ ମାଙ୍କର ଶିଳା ପୀଠକୁ ଅଣାଗଲା। ତାପରେ ବିଧି ଅନୁସାରେ ମାଙ୍କର ଶିଳାକୁ ବ୍ରାହ୍ମଣମାନେ ନ୍ୟାସ କରି ମାଙ୍କ ପୀଠରେ ବସାଇଲେ।
କେତେ ଜଣ ବ୍ରାହ୍ମଣ ଆପଣ ମାଙ୍କର ସେବା କରୁଛନ୍ତି?
4 ଜଣ।
ସମସ୍ତେ ସହଯୋଗରେ ଅନୁଷ୍ଠିତ ଆୟୋଜନ ହେଉଛି।
ଆଜ୍ଞା।
ଭକ୍ତମାନେ ବହୁତ ମାତ୍ରାରେ ଆସୁଛନ୍ତି।
ବହୁତ ମାନେ।
ଆଉ ଭକ୍ତମାନେ ବହୁତ ଦୂରରୁ ବି ଆସୁଥିବେ।
ହଁ, ଆସୁଛନ୍ତି।
ମାଙ୍କର
କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏସବୁ ଆସୁଛନ୍ତି।
ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଭକ୍ତମାନେ ଆସୁଛନ୍ତି।
ନିଶ୍ଚିନ୍ତ। ମାଙ୍କର ଚୂଡ଼କୁ ଆକର୍ଷଣ, ଚାକିରି ବାକିରିଠୁ ରୋଗ ପର୍ଯ୍ୟନ୍ତ ମାଙ୍କର ଚୂଡ଼କୁ ହେଉଛି ମୁଖ୍ୟ। ମା ହେଙ୍ଗୁଳା ହେଲେ ଆଦିଶକ୍ତି ପରମ ବୈଷ୍ଣବୀ। ମାଙ୍କର ମୁଖ୍ୟ ହେଲା ଆକର୍ଷଣ ହେଲା ବାଣ। ପୌଷ ମାସ ଆରମ୍ଭରୁ ଧନୁରୁ ମକର ପର୍ଯ୍ୟନ୍ତ ମାଙ୍କର ପହିଲି ଧୂପ ହୋଇଥାଏ। 3ଟା ରାତିରୁ ମାଙ୍କର ଆଳତି ଭୋଗ, 5ଟାରେ ଖେଚୁଡ଼ି ଭୋଗ। ମାଙ୍କର ଆକର୍ଷଣ ହେଲା ଆମ ଚୈତ୍ର ମାସ ରାମନବମୀ ଠାରୁ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ମାଙ୍କର ଯଜ୍ଞ। ମୁଖ୍ୟ ହେଲା ମାଘ ମାସ ଶନିବାର ମଙ୍ଗଳବାର ମାଙ୍କ ପାଖରେ ହଜାର ହଜାର ଭକ୍ତ ରୁଣ୍ଡ ହୁଅନ୍ତି। ମାଙ୍କର ଚୈତ୍ର ମାସ ପୂର୍ଣ୍ଣିମା ଦିନ ଆତସବାଦୀ ଶବ୍ଦ ହେଉଛି ବାଣ। ମା ନଗର ପରିକ୍ରମା କରି ରତ୍ନ ସିଂହାସନରେ ବସି ମାଙ୍କର ବସିବା ପରେ ମାଙ୍କର ଅଧରପଣା ଭୋଗି ମା ମନ୍ଦିରକୁ ବିଜେ କରନ୍ତି।
ଆକର୍ଷଣ ହେଉଛି ଚୂଳ ହୁକୁମ। ଚୂଳ ହୁକୁମ ଦ୍ୱାରା ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ଭକ୍ତମାନେ ଚୂଳ ହୁକୁମ ଫୁଲ ନେଇ ମନସ୍କାମନା ପୂର୍ଣ୍ଣ ହେଲେ ବହୁ ରୋଗରୁ ବି ରୋଗୀ ରୋଗମାନଙ୍କରୁ ମୁକ୍ତ ହୋଇନ୍ତି। ସେଥିପାଇଁ ଭକ୍ତମାନେ ଏଠିକି ଲଗାୟତ ଭାବେ ଆସନ୍ତି ମଙ୍ଗଳବାର ଏବଂ ଶନିବାର। ମାଆଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର, ଶନିବାର। ପ୍ରିୟ ମାସ ହେଉଛି ମାଘ ମାସ। ତାପରେ ଚୈତ୍ର ପୂର୍ଣ୍ଣିମା ରାମନବମୀ ଠାରୁ ଯଜ୍ଞ ଆରମ୍ଭ ହୁଏ। ଆଉ ଭକ୍ତମାନେ ବହୁତ ଦୂରରୁ ଆସନ୍ତି। ଆମର ପୁରୀ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରସାଦ ସେବନ କରାଯାଏ। ଚୂଡ଼ା ଆଶା, ଡାଲମା, କ୍ଷୀରି, ଖଟା, ଖେଚୁଡ଼ି, ସରପୁଳି, ନାନାଦି ପ୍ରକାର ଭୋଗ ମାଆଙ୍କ ପାଖରେ କରାଯାଏ। ସେମାନେ ଭକ୍ତମାନେ ଆସି ତାଙ୍କ ବ୍ରାହ୍ମଣ ସେବକ ଆମର ତାକୁ ପୂଜା କରିକିରି ତାଙ୍କୁ ଦିଅନ୍ତି। ତାଙ୍କର ସେ ପ୍ରସାଦ ସେବନ କରି ନିଜ ଗାଁକୁ ଫେରିଯାଆନ୍ତି।
ଗୋଟେ ହେଲେ ମା ବାରାହୀ। ପଶ୍ଚିମ ପଟେ ରହିଲେ ମା ନାରସିଂହୀ।
ନାରସିଂହ।
ନାରସିଂହ। ମାଙ୍କର ଏଇ ଯେ ବେଲବୃକ୍ଷ ହେଲା ଆକର୍ଷଣୀୟ, ମାଙ୍କର ହେଲା ଏ ମୁଖ୍ୟ ହେଲା ବେଲଗଛ।
ମା ନ ଆସିବା ପୂର୍ବରୁ ବେଲଗଛ ରହିଛି। ଏଠି ଉତ୍ତର ପଟେ ହେଲେ ମା ଚାମୁଣ୍ଡା।
ଉତ୍ତର ପଟେ ଏଇଟା।
ଆଜ୍ଞା। 1923 ମସିହା ଅକ୍ଟୋବର ମଙ୍ଗଳବାର ଦିନ ପ୍ରଭୁ ଜୟ ଜଗନ୍ନାଥଙ୍କର ପାଖରୁ ରଥଚକ ମାଙ୍କ ପ୍ରାଙ୍ଗଣକୁ ଅଣାଗଲା। ରୋଷରେ ମା ହେଙ୍ଗୁଳା ଠାକୁରାଣୀ ହେଲେ ମୁଖ୍ୟ, ବୁଝିଲେ ତ? ସେଇ ଯେଉଁ ଜଗନ୍ନାଥଙ୍କର ହେଙ୍ଗୁଳାଙ୍କର ନିବିଡ଼ ସମ୍ପର୍କ, ଜଗନ୍ନାଥଙ୍କର ହେଙ୍ଗୁଳାଙ୍କର ନିବିଡ଼ ସମ୍ପର୍କ। ଆଉ ହେଙ୍ଗୁଳାଙ୍କର ଆଶ୍ୱିନ ମାସ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର 3 ଦିନ ତ୍ରିଦିନାତ୍ମକ ଷୋଡ଼ଶ ଉପଚାର ପୂଜା କରାଯାଏ ମାଙ୍କର। ସେଇ ଅନୁସାରେ ମାଙ୍କ ପାଖକୁ ଜଗନ୍ନାଥଙ୍କ ପାଖରୁ ଖଣ୍ଡୁଆ ମାଙ୍କ ପାଇଁ ଆସେ। ଚୈତ୍ର ମାସ ରାମନବମୀ ଠାରୁ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ମାଙ୍କର ମହା ଆଡ଼ମ୍ବରେ ଯଜ୍ଞ ଅନୁଷ୍ଠାନ କରାଯାଏ। ପୂର୍ଣ୍ଣିମା ଦିନ ମାଙ୍କର ଏଠୁ ନିମନ୍ତ୍ରଣ ଯାଇ ଜଗନ୍ନାଥଙ୍କ ପାଖରୁ ମାଙ୍କ ପାଇଁ ଖଣ୍ଡୁଆ ଆସେ। ସେ ଅନୁସାରେ ଜଗନ୍ନାଥଙ୍କର ମା ହେଙ୍ଗୁଳାଙ୍କର ନିବିଡ଼ ସମ୍ପର୍କ ହେତୁ ଏଠି ରଥଚକା ଆସି ପ୍ରଭୁଙ୍କର ପୂଜା କରାଯାଉଛି।
ଆପଣମାନେ ଦେଖିଲେ ନନା କ'ଣ କହିଲେ। ଦେଖନ୍ତୁ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ରଥ ଚକା ପୁରୀ ବଡ଼ଦାଣ୍ଡରୁ ଆସିକି ଏଇଠି ଅଛି। ଆଉ କଳାକୃତି ପ୍ରବଳ ହେଇଛି।
ହେଙ୍ଗୁଳାଙ୍କର ଭକ୍ତମାନେ ଦେଖିବା ପାଇଁ, ମାଙ୍କର ଆକର୍ଷଣ ପାଇଁ ନବଗୁଞ୍ଜର ବେଶ, ଅତିବଡ଼ି ଜଗନ୍ନାଥ ଦାସ, ଠାକୁର ଶ୍ରୀ ଅଭିରାମ ପରମହଂସ ଆଉ ଜଗନ୍ନାଥ ଯେଉଁ ମାଣିକ ଦହି ଖାଇଥିଲେ, ସେଗୁଡ଼ାକ ଜଗନ୍ନାଥଙ୍କର ଲୋକ ଦେଖିବା ପାଇଁ ମା ହେଙ୍ଗୁଳାଙ୍କ ପୀଠରେ ଆକର୍ଷଣ ପାଇଁ ଏସବୁ କରାଯାଇଛି। ଆଉ
ଫ୍ରେଣ୍ଡସ୍, ଆପଣ ଦେଖିନଥିବେ, ଦେଖନ୍ତୁ ଭରତ ପାଦୁକ ପୂଜା। ଏଇଟା ଦେଖିଲେ ଆପଣଙ୍କର ପୁରା ମନ ମୁଗ୍ଧ ହେଇଯିବ।
ଭୋଗ ଖାଇଦିଅ।
ଶ୍ରୀରାମ ଶବରୀ ମା।
ମାତଲାପୁର ବ୍ରହ୍ମଗିରିଠାରୁ ପ୍ରାୟ 8 କିଲୋମିଟର ଅବସ୍ଥିତ। ପୁରୀଠାରୁ 30 କିଲୋମିଟର ଏବଂ ଭୁବନେଶ୍ୱରଠାରୁ 90 କିଲୋମିଟର।
ଲୋକଙ୍କୁ ଆସିବାରେ କିଛି ଅସୁବିଧା ହେବନି? ସେ ଜାଣିବେ କେମିତି ପର୍ଟିକୁଲାର ଆଡ୍ରେସଟା ମାନେ?
ଆମର ଗଡ଼ରଙ୍ଗ, ଆମର ଜାତୀୟ ରାଜପଥ, ପୁରୀ ସାତପଡ଼ା ଜାତୀୟ ରାଜପଥର ଗଡ଼ରଙ୍ଗ ଛକ ଠାରୁ 5 କିଲୋମିଟର ଅବସ୍ଥିତ ଏ ହେଙ୍ଗୁଳା।
ଆଉ ଭକ୍ତମାନେ ଆସିବାକୁ, ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଆସିବାକୁ ନିବେଦନ, ଏଠି ବହୁ ସଂଖ୍ୟାରେ ଆସନ୍ତୁ। ଏ ଜାଗା ଠାକୁରଙ୍କର ବହୁତ ମହିମା ଅଛି ଏବଂ ଏଠି ମାଙ୍କର ଆଶୀର୍ବାଦ ବି ନିଅନ୍ତୁ।
ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ କ'ଣ କହିବେ?
ମାଙ୍କର ଭକ୍ତମାନେ ଆସିବା ପାଇଁ ମାଙ୍କର ଏଠୁ ସାନ୍ନିଧ୍ୟ ଲାଭ କରନ୍ତୁ ଭକ୍ତମାନେ।
ଏଇଟା ଜାଗାଟା ପର୍ଟିକୁଲାର ଅଛନ୍ତି ଯୋଉଠି ମା?
ମାତଲାପୁର ପୀଠ।
ଆଜ୍ଞା।
ଗଡ଼ରଙ୍ଗ ଠାରୁ 5 କିଲୋମିଟର ଦୂର।
ଆଜ୍ଞା, ଏଇଟା 5 କିଲୋମିଟର ଦୂର। ଏଇଟା ଗାଁ ନାଁଟା କ'ଣ ଟୋଟାଲ?
ଗାଁ ନା ମାତଲାପୁର।
ମାତଲାପୁର। ଆପଣ ଦେଖିଲେ ମା ହେଙ୍ଗୁଳା ବିଷୟରେ, ଜଗତଜନନୀ ମା ହେଙ୍ଗୁଳା ବିଷୟରେ କ'ଣ କହିଲେ। ଚାଲନ୍ତୁ ରିଟର୍ଣ୍ଣ କରିବା, ଆଗକୁ କ'ଣ ରହିଛି ବ୍ଲଗ୍ଟା ସେଇଟା ଏଣ୍ଡ କରିବା। ଚାଲନ୍ତୁ। ଓ ସନ୍ତାନ ବସ୍ତ୍ରାଳ ମା ହେଙ୍ଗୁଳା। ଫ୍ରେଣ୍ଡସ୍, ଆଜି ମା ଜଗତ ଜନନୀ ହେଙ୍ଗୁଳା ପାଖକୁ ଯାଇଥିଲୁ। ମାଲୋ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥା, ଆପଣମାନଙ୍କୁ ଘଣ୍ଟ କରି ରଖିଥାଉ। ନୂଆ ବର୍ଷରେ ଆପଣ ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ। ନୂଆ ବର୍ଷରେ ଆପଣ ଏମିତି ରହିଥାନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣମାନେ ନୂଆ ବର୍ଷରେ କ'ଣ କ'ଣ କରୁଛନ୍ତି ନିଶ୍ଚୟ କହିବେ। ମା ହେଙ୍ଗୁଳା ଭିଡ଼ିଓ ନିଶ୍ଚୟ ଆସିକି ବୁଲିକି ଯିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମା ହେଙ୍ଗୁଳା ପୀଠ ନୂଆ ବର୍ଷରେ ଆପଣ ବୁଲନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି, ବାଏ ବାଏ, ଟେକ୍ କେୟାର। ମା ଜଗତ ଜନନୀ ହେଙ୍ଗୁଳା ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା।